ଆଉ ସବୁ ନିର୍ଭର ମୋ ଉପରେ। ଆଉ ହଠାତ୍ ଯେତେବେଳେ ଜୁଟିଛି ପ୍ରସ୍ତାବ, ମୁଁ ସେ ମାଗି ଯାଚିକି ମୋ ଝିଅକୁ ମୁଁ ବିଦା କରିବି ବୋଲି ବାହାରିଛି ମୋତେ।
ପାଖେଇ ଆସୁଛି ଝିଅର ବାହାଘର, ପାଖରେ ଅର୍ଥର ଅଭାବ। କେମିତି କରିବେ ଝିଅର ବାହାଘର, ତାକୁ ନେଇ ଚିନ୍ତାରେ ପରିବାର। ଝିଅ ବାହାଘର କଥା ପଚାରିଲେ ମା ଏବଂ ବୁଢ଼ୀ ମା ଆଖିରୁ ଝରି ଯାଉଛି ଧାର ଧାର ଲୁହ। ଘରେ ସ୍ୱାମୀ ଥାଇ ବି ନ ରହିବା ସହ ସମାନ, କାରଣ ଦୀର୍ଘ ଦିନ ଧରି ରୋଗାକ୍ରାନ୍ତ ଅବସ୍ଥାରେ ସ୍ୱାମୀ। ପରିବାରର ସମ୍ପୂର୍ଣ୍ଣ ବୋଝ ସ୍ତ୍ରୀ ଉପରେ। ଏପରି ଅବସ୍ଥାରେ ଝିଅର ବାହାଘର ପାଇଁ କେଉଁଠୁ ଆଣିବେ ଟଙ୍କା, କେମିତି କରିବେ ଝିଅର ବାହାଘର, ତାକୁ ନେଇ ଚିନ୍ତାରେ ପରିବାର ଲୋକ।
ସେମିତି କଷ୍ଟରେ ଚଳୁଛି। ଆଳୁ ପୋଡ଼ା ଦେଇ ଖାଇବୁ, କେତେବେଳେ ଯାହା ପାଇନୁ ଲୁଣ ତେଲ ଦେଇ ପାଇନେ ଖାଇବୁ, ନହେଲେ ନାହିଁ।
କିଏ ଚଳୁଛି ପରିବାର?
ଏ ବୋଉ ଚଳଉଛି।
ତେବେ କଣ ଚାହୁଁଛ ବର୍ତ୍ତମାନ କଣ?
ସାହାଯ୍ୟ କିଛି ମାଗୁଛୁ, ନାତୁଣୀଟାକୁ ବାହା କରିବୁ ବୋଲି ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ସାନ ମଇତାପୁର ଗ୍ରାମର ହରେକୃଷ୍ଣ ବେହେରା ଦିନ ମଜୁରିଆ ଭାବେ କାମ କରନ୍ତି। ଆଜକୁ 6-7 ବର୍ଷ ହେବ ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଦିନେ କାମ କଲେ 2 ଦିନ କାମକୁ ନ ଯାଇପାରି ଘରେ ଶୋଇ ରହନ୍ତି। ପରିବାର କହିଲେ ତାଙ୍କର ବୃଦ୍ଧ ମା, ସ୍ତ୍ରୀ ସହ ତିନୋଟି ଝିଅ ଏବଂ ଗୋଟିଏ କୁନି ପୁଅ ଅଛନ୍ତି। ବର୍ତ୍ତମାନ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ସ୍ତ୍ରୀ ସୁଭଦ୍ରାଙ୍କ ଉପରେ। ପରିବାର ଲୋକଙ୍କ ପେଟ ପୋଷିବା ପାଇଁ ସେ ଏକ ଘରୋଇ କାଚ କାରଖାନାରେ ଦିନକୁ 200 ଟଙ୍କା ମଜୁରୀରେ କାଚ ଭାଙ୍ଗିବା କାମ କରୁଛନ୍ତି। କାମ କରି ଯାହା କିଛି ଆଣୁଛନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଘରର ଏପରି ପରିସ୍ଥିତିରେ ଝିଅର ବାହାଘର ପ୍ରସ୍ତାବ ପଡ଼ି ଆଉ ଦିନ କେଇଟା ପରେ ଝିଅର ବାହାଘର ହେବ। ଗୋଟିଏ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ଝିଅର ବାହାଘର ପାଇଁ ଖର୍ଚ୍ଚ। ଏହାରି ଭିତରେ ପେଶି ହେଉଛନ୍ତି ପରିବାର ଲୋକ। ଶେଷରେ ବାଧ୍ୟ ହୋଇ ପରିବାର ଲୋକ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ସୁଭଦ୍ରା ବେହେରା, ମୋ ଘର ମଇତାପୁର।
କାନ୍ଦୁଛନ୍ତି କଣ ପାଇଁ?
ଝିଅ ବାହାଘର କରିପାରୁନି, ବହୁତ ଅଭାବରେ ମୁଁ ଚଳୁଛି। ଆଉ ମୁଁ ଗୋଟେ କାଚ ଫ୍ୟାକ୍ଟ୍ରିରେ କାମ କରେ। ମୋ ଘର ପରିବାର 7 ଜଣ। ଆଉ ମୋ ସ୍ୱାମୀ ଦିନେ ଗଲେ ଦିନେ ଗଲେ ଦିନେ ରୁହନ୍ତି। ତାଙ୍କୁ ଜୋର କରିକି କାମକୁ ଆମେ ପଠଉନୁ, ତାଙ୍କର ଦେହ ଅସୁସ୍ଥ ଯୋଗୁରୁ। ଆଉ ଝିଅର ଯେତେବେଳେ ହଠାତ୍ ପ୍ରସ୍ତାବଟା ଲାଗିଛି, ସେଥିପାଇଁକା ଦେବା ପାଇଁ ସାହାଯ୍ୟ କିଛି ମାଗୁଛୁ। ଆଉ ଘର ତ ଦିନେ ଚଳେଇଲେ ଦିନେ ଚଳେଇ ପାରୁନୁ, ଯାହା ଆଣୁ ସେଇଆକୁ ବାଣ୍ଟି କୁଣ୍ଟିକି ଖାଉ। ଝିଅକୁ ସାହାଯ୍ୟ କରନ୍ତୁ। ମୋତେ ସାହାଯ୍ୟ ନୁହେଁ, ମୋ ଛୁଆ ଯେମିତି ଭଲରେ ଉଠିବ, ମୋତେ କିନ୍ତୁ ସାହାଯ୍ୟ କରନ୍ତୁ। ବହୁତ ମୋର ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କୁ ବିଶ୍ୱାସ ଅଛି, ନିଶ୍ଚିନ୍ତ ମୋତେ ସାହାଯ୍ୟ କରିବେ।
ଯୋଉ ସୁଭଦ୍ରା ବେହେରା, ତା ବଡ଼ ଝିଅଟି ମେଟ୍ରିକ ପାସ୍ କରିକି ଘରେ ରହିଛି। ତାର ତିନୋଟି ଝିଅ। ତା ସ୍ୱାମୀର ଅଧେ ବେଳେ ଦେହ ଖରାପ ରୁହେ, ପ୍ଲସ୍ ସିଏ ଗୋଟେ କାଚ ଫ୍ୟାକ୍ଟ୍ରିରେ ମୁଁ ଯାହା ଦେଖିଲି କାମ କରେ। ତା ସ୍ୱାମୀଟି ଅଧେ ଦିନ କାମ କଲେ ଅଧେ ଦିନ ତା ଦେହ ଖରାପ ରୁହେ, ଦେଇ ପଡୁଛନ୍ତି। ବଡ଼ ଝିଅଟି ବିବାହର ଯୋଗ୍ୟ ହେଇଯିବାରୁ ସେ ମତେ ଆସି ଟିକେ ଦେଖାକଲା ଯେ ଭାଇ, ମୋ ଝିଅର ବାହାଘର ଟିକେ କରିମି। ଏ ରବିବାର ଦିନ ତାର ବାହାଘର, ସରି, ଲଗ୍ନ ଫାଇନାଲ ହେଇଛି। ମୁଁ କହିଲି ହଉ ଠିକ ଅଛି, ଆଉ ମୁଁ ତ ଯେତିକି ପାରିବି କରିପାରିବି। ମୁଁ ସେ ଲଗ୍ନରେ ତାକୁ କହିଛି, ଲଗ୍ନ ଖର୍ଚ୍ଚ ମୁଁ ତୋତେ ସାହାଯ୍ୟ କରିବି। ଆଉ ଯାହା ବାହାଘର ଯୋଉ ବାହୁଡ଼ାରେ ଆସୁଛି, ମୁଁ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ଯଦି ଓଡ଼ିଶାବାସୀ ଟଙ୍କାଟେ ଟଙ୍କାଟେ ଦିଅନ୍ତି ତ ଗରିବ ଲୋକଟା ଉପକୃତ ହେଇପାରନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ସହାୟତା କରିପାରିବେ।